ସଦର ମହକୁମା ସ୍ଥିତ ସ୍ଥାୟୀ ଦୋଳ ମଣ୍ଡପରେ ବିଜେ ହୋଇଛନ୍ତି ପଡିଦାତ୍ରୀ ମାଁ ଗଜଲକ୍ଷ୍ମୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା କମିଟି ତରଫରୁ ମହା ଆଡମ୍ବରର ସହକାରେ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ମା ଗଜଲକ୍ଷ୍ମୀଙ୍କ ଦର୍ଶନ ନିମନ୍ତେ ପ୍ରତିଦିନ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ଏହି ପୂଜା ଦୀର୍ଘ 23 ବର୍ଷ ହେଲା ଚାଲି ଆସୁଥିବା ବେଳେ ଚଳିତ ବର୍ଷ 11 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଗାମୀ ଦିନରେ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ଭଜନ କାର୍ଯ୍ୟକ୍ରମ ରହିଛି ବୋଲି ମା ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି ଆଲୋକରଞ୍ଜନ ଖୁଣ୍ଟିଆ ସୂଚନା ଦେଇଛନ୍ତି। କମିଟି ତରଫରୁ ପ୍ରତିଦିନ ଦିବା 1 ଘଣ୍ଟା ସମୟରେ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ରହିଛି। କମିଟି ତରଫରୁ ଆକର୍ଷଣୀୟ ପୁରସ୍କାର ନିମନ୍ତେ ଲଟେରୀ ପ୍ରତିଯୋଗିତା କରାଯାଇଛି। 18 ତାରିଖ ଦିନ ମା ଗଜଲକ୍ଷ୍ମୀଙ୍କ ପୂର୍ଣ୍ଣାହୁତି ସହ ଲଟେରୀ ଉଠାଣ କାର୍ଯ୍ୟକ୍ରମ କରାଯିବ। 19 ତାରିଖ ସନ୍ଧ୍ୟା ସମୟରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ମହା ଧୁମଧାମରେ ପାଳନ କରାଯିବ ବୋଲି ସଭାପତି ହରିବିନ୍ଦ ମହାରଣା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।